ନ୍ୟୁଜ୍ 18 ଓଡ଼ିଆକୁ ସାକ୍ଷାତକାର ଦେଇ ପୁରୁଷ ଟିମ୍ର ବୀରେନ୍ଦ୍ର ଲାକ୍ରା କହିଛନ୍ତି, ବହୁ ସଂଘର୍ଷ ପରେ ଫଳ ମିଳିଛି। ଟୋକିଓ ଅଲିମ୍ପିକ୍ସରେ ପଦକ ପାଇଁ ବହୁତ କଷ୍ଟ କରିବାକୁ ପଡ଼ିଛି, ଆଉ ଏହି ସଂଘର୍ଷର ଫଳ ଅଲିମ୍ପିକର ପଦକ ବୋଲି କହିଛନ୍ତି ବୀରେନ୍ଦ୍ର ଲାକ୍ରା।
ଦେଶ ଏବେ ପୁରା ହକି ମୁହାଁ। ହକିରେ ଇତିହାସ ରଚିଥିବା ଜଣେ କିମ୍ବଦନ୍ତୀ ଖେଳାଳି ହେଉଛନ୍ତି ବୀରେନ୍ଦ୍ର ଲାକ୍ରା, ଯିଏ ମଧ୍ୟ ଗୋଟେ ସ୍ୱର୍ଣ୍ଣାକ୍ଷରରେ ମଧ୍ୟ ଲିପିବଦ୍ଧ ହୋଇଛି ସେମାନଙ୍କ ନାଁ ଏବଂ ହକି ମଧ୍ୟ। ତେଣୁ ପ୍ରତିକ୍ରିୟା ନେବା। ସ୍ୱାଗତ ଆପଣଙ୍କୁ। ଯେ କେମିତି ଲାଗୁଛି ଯେତେବେଳେ ଖେଳୁଥିଲେ ଏବଂ ବ୍ରୋଞ୍ଜ ମେଡାଲ ପାଇଲେ, ସେ ଅନୁଭୂତି କେମିତି ଥିଲା?
ନିଶ୍ଚୟ ବହୁତ ଖୁସିର କଥା। ଗୋଟେ ସମୟ ପାଇଁ ଏମିତି ଲାଗିଲା କି କ'ଣ ସତରେ ଆମେ ମେଡାଲ ଜିତିଲୁ, ମାନେ 5-10 ସେକେଣ୍ଡ ପାଇଁ ତ ମାନେ କନଫ୍ୟୁଜନ ପରେ ନା କି ଆମେ ମେଡାଲ ଜିତିଲୁ ନା, ତ ଗୋଟେ ବିଶ୍ୱାସ ହେଉନି ପରେ, କାହିଁକିନା ଆପଣ ଦେଖିବାକୁ ଗଲେ ଅଲିମ୍ପିକରେ ମେଡାଲ 40-41 ବର୍ଷ ପରେ ଆସିଛି, ତ ଏଇଟା ଗୋଟେ ବହୁତ ଖୁସିର କଥା।
କିନ୍ତୁ ବଡ଼ କଥା ଯେତେବେଳେ ଆପଣ ଅଷ୍ଟ୍ରେଲିଆ ଠାରୁ ପୁରା ବହୁତ ବ୍ୟବଧାନରେ ହାରିଲେ, ସେ ଗୋଟେ ଶିକ୍ଷା ଦେଲା କି ଆପଣଙ୍କୁ ଆଗକୁ ଯିବା ପାଇଁ?
ନିଶ୍ଚୟ। ଦେଖନ୍ତୁ, ଲାଷ୍ଟ 4 ବର୍ଷ ହେବ ଏତେ ବ୍ୟବଧାନ ହେଇନଥିଲା, ସ୍କୋର ଲାଇନ୍ ଏତେ ହେଇନଥିଲା ଅଷ୍ଟ୍ରେଲିଆ ସାଙ୍ଗରେ, ତ ଏଇଟା ଆମେ ମଧ୍ୟ ବିଲିଭ୍ କରିପାରିଲୁନି କି ଆମେ ଏତେ ମାର୍ଜିନରେ ମାନେ ମ୍ୟାଚ୍ ଲୁଜ୍ କରିଗଲୁ। ତ ଏଇଟା ଗୋଟେ ଆମ ପାଇଁ ୱେକଅପ୍ କଲ୍ ଥିଲା, ଯେଉଁଟାକି ଆମେ ସେଇ ମ୍ୟାଚ୍ ହାରିବା ପରେ ଆମେ ନିଜ ଯେଉଁ ମିଷ୍ଟେକ୍ ସବୁ ଥିଲା ଆମେ ସୁଧାରିକି ନେକ୍ସଟ ମ୍ୟାଚ୍ ପାଇଁ ଭଲ ପରଫର୍ମାନ୍ସ କଲୁ।
ମୁଖ୍ୟମନ୍ତ୍ରୀ ସହିତ କଥା ହେଲା ବେଳେ ସେ ଅନୁଭୂତି କେମିତି ଥିଲା?
ନିଶ୍ଚୟ ବହୁତ ଖୁସି ଲାଗୁଥିଲା। ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କ ସହିତ କଥାବାର୍ତ୍ତା ହେଇକି ଆମକୁ ବହୁତ ଉତ୍ସାହିତ କରୁଛନ୍ତି ଆଉ ବେଷ୍ଟ ୱିଶେସ୍ ଦେଲେ ଆଗକୁ ଯେମିତି ଆମେ ଆଉ ଭଲ ପ୍ରଦର୍ଶନ କରିପାରିବୁ।
2023ରେ ହକିର ୱାର୍ଲଡ କପ୍ ଅଛି ଏଇ ମାଟିରେ, ଓଡ଼ିଶା ମାଟିରେ, କେମିତି ତାକୁ ଆପଣ ଦେଖିବେ ଏବଂ ସେତେବେଳକୁ କେମିତି ଷ୍ଟିକ୍ ଥିବ?
ନିଶ୍ଚୟ ଏଇଟା ଖୁସିର କଥା କି ସେକେଣ୍ଡ ଟାଇମ୍ ଓଡ଼ିଶା ହୋଷ୍ଟ କରୁଛି ୱାର୍ଲଡ କପ୍, ଆଉ ଏଇଟା ଆଉ ଖୁସିର କଥା କି ମୋ ସୁନ୍ଦରଗଡ଼ ଜିଲ୍ଲା ସେଇଠି ହେଉଛି। ତ ଏଇଟା ମାନେ ଯେଉଁ ଆମ ଟ୍ରାଇବାଲ ପିଲା ଅଛନ୍ତି, ଯେଉଁମାନେ କି ଦେଖିପାରୁନାହାନ୍ତି, ତାଙ୍କୁ ଗୋଟେ ବହୁତ ବଡ଼ ସୁଯୋଗ ମିଳିବ ଏଇ ୱାର୍ଲଡ କପ୍ ଅନୁଭବ।
ଆଗକୁ ହକିରେ ଓଡ଼ିଶା ପୁଣି ଭଲ ନାଁ କରିବ, ଏମିତି ଆଶାବାଦୀ ଅଛନ୍ତି ବୀରେନ୍ଦ୍ର ଲାକ୍ରା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଟୋକିଓ ଅଲିମ୍ପିକ୍ସରୁ ଆମକୁ ବହୁତ କିଛି ଶିଖିବାକୁ ମିଳିଛି। ଅଲିମ୍ପିକ୍ସ ପ୍ରସ୍ତୁତିରେ ଏହା ସହାୟକ ହେବ। ହାରିବା ଜିତିବା ଖେଳର ଏକ ଅଂଶ। ଅନେକ ପଦକ ପାଇବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାହା ସମ୍ଭବ ହେଲାନି। କିନ୍ତୁ ଏଥର ଯେଉଁ ଅନୁଭୂତି ପାଇଲୁ ତାହା ଆମକୁ ଆଗକୁ ବଢ଼ିବାରେ ସହାୟକ ହେବ ଏବଂ ଆଗକୁ କିଭଳି ଭଲ ଖେଳିବୁ ତା ଉପରେ ଆମ ଫୋକସ୍ ରହିବ ବୋଲି କହିଛନ୍ତି ଭାରତୀୟ ମହିଳା ହକି ଖେଳାଳି ଦୀପଗ୍ରେସ୍ ଏକା। ଟୋକିଓରେ ପଦକ ଜିତି ପାରିଲେନି, କିନ୍ତୁ କୋଟି କୋଟି ଭାରତୀୟଙ୍କ ହୃଦୟ ଜିତି ନେଇଛି ମହିଳା ଟିମ୍। ଦୀପଗ୍ରେସ୍ ଏକାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ଭାରତୀୟ ମହିଳା ହକି ଦଳ ସିନା ମେଡାଲ ଆଣିପାରିଲାନି, କିନ୍ତୁ ହୃଦୟ ଜିତିଲା। ସେ ମ୍ୟାଚ୍କୁ ଦେଖୁଥିଲେ ସେତେବେଳର ତତ୍କାଳୀନ କ୍ୟାପ୍ଟେନ୍ ଦିଲ୍ଲୀପ ତିର୍କୀ, ସେ ମଧ୍ୟ ବାଷ୍ପରୁଦ୍ଧ ହୋଇ ପଡ଼ୁଥିଲେ। ତେଣୁ ଭାଇସ୍ କ୍ୟାପ୍ଟେନ୍ ଆମ ସାଙ୍ଗରେ ଅଛନ୍ତି, ଦେବଗ୍ରେସ୍ ଏକା ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଦେଖୁଥିଲୁ ଆପଣ ହୃଦୟ ଜିତିଗଲେ ସତ, କିନ୍ତୁ କେଉଁଠି ଟିକେ ଲାକୁନା ରହିଗଲା ଯେତେବେଳେ ବ୍ରିଟେନ କଡ଼ା ଟକ୍କର ହେଉଥିଲା, ପୁରା ଟକ୍କର ଟୁ ଟକ୍କର ଚାଲିଥିଲା, ଲାଷ୍ଟ ମୋମେଣ୍ଟରେ ଆପଣ ଗୋଲ୍ ଦେଇପାରିଲେନି, କେଉଁଠି ଲାକୁନା ରହିଗଲା?
ହଁ ସାର୍, ଏଇଟା ତ ଅଛି। ଯେମିତି ବ୍ରଞ୍ଜ ମେଡ଼ାଲ ପାଇଁ ଆମେ ଖେଳୁଥିଲୁ, ସେତେବେଳେ ଆମେ ଏଇଟା ବି ଭାବୁଥିଲୁ କି ଆମେ ନିଶ୍ଚୟ ବ୍ରଞ୍ଜ ମେଡ଼ାଲ ନେଇକି ଯିବୁ, କିନ୍ତୁ ଏଇଟା part of the game sir, ଏଇଟା ହେଇପାରିଲା ନାହିଁ। କିନ୍ତୁ ମୁଁ ଆଶା କରେ ଯେ ଯେମିତିକି 2024ରେ ଅଲିମ୍ପିକ୍ସ ଅଛି, ସେଇଥିପାଇଁ ଆମେ ଏଇଟା କଭର କରିବୁ। ଆଉ ନିଶ୍ଚୟ ମୁଁ ଆଶା କରୁଛି ଏଇ ମୋଟିଭେଟ୍ରୁ ଆମେ ଭଲ ସେଠି ଜୋସରେ ଆମେ ପ୍ରାକ୍ଟିସ୍ କରିବୁ। ଏବଂ ଯେମିତି ବାଙ୍ଗାଲୋରରେ ଅଛି, 10ଟା 20 ଦିନ ରେଷ୍ଟ ଅଛି, ତାପରେ ଆମର ବାଙ୍ଗାଲୋରରେ କ୍ୟାମ୍ପ ଅଛି। ସେଇଥିପାଇଁ ମୁଁ ଆଶା କରେ କି ଯେତେ ବି ଏଇଠି ଭୁଲ ହେଲା, ଯେଉଁଟା ବି ହେଲା, ଆମେ ନିଶ୍ଚୟ ଭଲ ସେଇଟା ଆଗକୁ ଚାଲିବୁ।
କିନ୍ତୁ କଥା ହେଉଛି, ବ୍ରୋଞ୍ଜରୁ ଆପଣ ବଞ୍ଚିତ ହୋଇଗଲେ, କିନ୍ତୁ ଆଗକୁ ଲକ୍ଷ୍ୟ କ'ଣ ରହିଛି?
ହଁ, ଯେମିତିକି ଏଇଟା ତ ଚାଲିଗଲା ଏବେ ଅଲିମ୍ପିକ୍ସ, କିନ୍ତୁ ଆମର ଯେମିତିକି ଏସିଆନ୍ ଗେମ୍ ଅଛି ଆଉ କମନୱେଲ୍ଥ ଗେମ୍ ଅଛି, ତା ପାଇଁ ଆମର ଫୋକସ୍ ଏବେ ଅଛି। ଆଉ ସେଇଥିପାଇଁ ନିଶ୍ଚୟ ଆମେ ବହୁତ କଡ଼ାକଡ଼ି ପରିଶ୍ରମ କରିବୁ ଆଉ ନିଶ୍ଚୟ ମେଡ଼ାଲ ନେଇକି ଆସିବୁ।
ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି, କେବେ କ୍ୟାପ୍ଟେନ୍ ହେବେ?
ସାର୍, ସେଇଟା ତ କିଛି ଆମ ହାତରେ ନାହିଁ, କିନ୍ତୁ ଆମର ଗୋଟେ ଏମ୍ ଥାଏ କି କେହି କ୍ୟାପ୍ଟେନ୍ କିମ୍ବା ଭାଇସ୍ କ୍ୟାପ୍ଟେନ୍ ହେବେ, ସେଇଟା ଆମ ହାତରେ ନାହିଁ। କିମ୍ବା ଆମେ ବି କ'ଣ କହିବୁ, ଆମର ଗୋଟେ ଫୋକସ୍ ଥାଏ କି ଆମକୁ ଖେଳିବାର ହିଁ ଅଛି।
ସାରା ଦେଶରୁ ଶୁଭେଚ୍ଛାର ସୁଅ ଆସିଲା, ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଉଥିଲେ, ସେ ଅନୁଭୂତି କେମିତି ଥିଲା?
ସାର୍, ବହୁତ ଖୁସି ଲାଗିଲା। କ'ଣ ପାଇଁ କି ଆମେ ହାରି ଯାଇଥିଲୁ, ସେତେବେଳେ ଆମ CM ବି ଫୋନ୍ କରିଥିଲେ ଏବଂ ଆମ ନରେନ୍ଦ୍ର ମୋଦି ସାର୍ ବି ଫୋନ୍ କରିଥିଲେ ଆଉ ଆମକୁ ଗୋଟେ ମୋଟିଭେଟ୍ ଦେଲେ କି ତମେ ବହୁତ ଭଲ କି ପରଫର୍ମାନ୍ସ ଦେଇଛ, ତମେ ଏମିତି କାନ୍ଦନି। ତ ଏହାଠୁ ବଡ଼ କଥା ଆମ ପାଇଁ କିଛି ନାହିଁ ସାର୍।
ମହିଳା ହକି ଆଗକୁ କେବେ ଯିବ, ଆଗକୁ ଆହୁରି କେତେ ତ୍ୱରାନ୍ୱିତ ହୋଇପାରିବ?
ସାର୍, ମୁଁ ଏଇଟା କହୁଛି, ଯେମିତି ଯେମିତିକି ଆମ ମହିଳା ଟିମ୍ ଏବେ ବହୁତ ଆଗକୁ ନେଇ ଚାଲି ଆସୁଛି ଆଉ ବହୁତ ଭଲ କି ପରଫର୍ମାନ୍ସ ଦେଉଛନ୍ତି। ମୁଁ ଆଶା କରେ ଯେ ଏମିତି କଣ୍ଟିନ୍ୟୁ ଚାଲିବ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ମହିଳା ହକି ଆଗକୁ ବଢ଼ିବ, ଆଗକୁ ତ୍ୱରାନ୍ୱିତ ହେବ ଏବଂ ବିଶେଷ କରିକି ଆହୁରି ମଧ୍ୟ ପିଲାମାନେ ଏଥିରେ ସାମିଲ ହେବେ ଏବଂ ମଧ୍ୟ ଦେଶ ଏବଂ ଏ ମାଟି ପାଇଁ ମଧ୍ୟ ମେଡାଲ ଆଣିବାରେ ମଧ୍ୟ ସହାୟକ ହୋଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବହୁତ ଖୁସି ଲାଗୁଛି। ଆମ ଇଣ୍ଡିଆନ୍ ଓମେନ୍ ହକି ଟିମ୍ ଭାରତର ଇତିହାସ ରଚିଛି, ତା ପାଇଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଉ ଫାର୍ଷ୍ଟ ଟାଇମ୍ ସେମିଫାଇନାଲ ପହଞ୍ଚିକି ପ୍ରଦର୍ଶନ କରିଛି, ତା ପାଇଁ ବହୁତ ଖୁସି ଅଛି ଆଉ ଭାରତ ବି ବହୁତ ଖୁସି ଅଛି। ବହୁତ ବଢ଼ିଆ ଥିଲା ଆଉ ମୋତେ ବି ବହୁତ ସପୋର୍ଟ କରିଲେ ଆଉ ତାଙ୍କୁ ବି ମୁଁ ବହୁତ ସପୋର୍ଟ କରିଲି, ତା ପାଇଁ ବହୁତ ଖୁସି ଅଛି।
ହକି କେତେ ଆଗକୁ ଯିବ?
ଏବେ ଯେମିତି ପ୍ରାକ୍ଟିସ୍ କରିଛୁ, ସେମିତି ହିଁ ଆଗକୁ ଆଉ ପ୍ରାକ୍ଟିସ୍ କରିଲେ ହକି ଆଗକୁ ଆଉ ବଢ଼ିବ।
ବୁଲେଟିନରେ ସମୟ ହେଇଛି।